ନାହିଁ ତ ସିଏ ହିଁ ଜାଣିଥିବେ ଏବଂ ପୀଡ଼ିତା ଜାଣିଥିବେ। ସେ ଆଜି ଜଣେଇ ଦେଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ କି ସେ କିଭଳି କୁକର୍ମରେ ସମ୍ପୃକ୍ତ ଥିଲେ, କି ସିଏ ମୋ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାର ଏବଂ
ଖୋଲିଲା ପେଡ଼ି, ଉଠିଲାନାଗ। ନାଗର ଦଂଶନରେ ଛଟପଟ ହୋଇ ଜେଲ ଗଲେ ବାଇଆ ଜେନା। ପୁଣି ଉଠିଲାନାଗ, ମାରିଲା ଭୟଙ୍କର ଚୋଟ। ନାଗର ପ୍ରଥମ ଦଂଶନର ଶିକାର ହେଲେ ବାଇଆ ଜେନା। ବିଷ ଜ୍ୱାଳାରେ ଛଟପଟ ହୋଇ ଜେଲ ଗଲେ ଏହି ପୂର୍ବତନ ବିଜେଡି ନେତା। ନାଗ ନେଲା ପ୍ରତିଶୋଧ, ବାଇଆ ଜେନାଙ୍କର ଚାଲିଗଲା ମାନ ସମ୍ମାନ। ପେଡ଼ି ଖୋଲିବ ଖୋଲିବ କହି ସତରେ ଖୋଲି ଯାଇଛି ନାଗ ପେଡ଼ି। ଆଉ ପେଡ଼ି ଖୋଲି ବାହାରକୁ ଆସିବା ମାତ୍ରେ ଭୟଙ୍କର ଚୋଟ ମାରିଛି ପୂର୍ବତନ କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଜେନାଙ୍କୁ। ଏମିତି ଭୟଙ୍କର ଚୋଟ ମାରିଛି ଯେ ବିଷ ଜ୍ୱାଳାରେ ଛଟପଟ ହୋଇ ଜେଲ ଯାଇଛନ୍ତି ବାଇଆ। ପୁଣି ଓଡ଼ିଶା ରାଜନୀତିକୁ ଘାରିଛି ନାଗ ଭୟ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଅର୍ଚ୍ଚନା ନାଗଙ୍କ କଥା। ଏବେ ଅର୍ଚ୍ଚନା ନିଜର ପେଡ଼ି ଖୋଲିବା ସହ ବାଇଆ ଜେନାଙ୍କର ସବୁ ଗୁମର ଖୋଲି ଦେଇଛନ୍ତି। ଏବେ ବାଇଆ ପାଇଁ ବଡ଼ ଅଡୁଆ ସାଜିଛନ୍ତି ଅର୍ଚ୍ଚନା। ପ୍ରଥମେ ମୁହଁ ଖୋଲିବା ପରେ ଏବେ ପେଡ଼ି ଖୋଲିଛନ୍ତି ଅର୍ଚ୍ଚନା ନାଗ। ଏବେ ସବୁ ସତ କହୁଛ, ସେତେବେଳେ କୁଆଡ଼େ ଥିଲ? ଭାଇଙ୍କୁ ଧନ୍ୟବାଦ ଦେଲେ ଅର୍ଚ୍ଚନା ନାଗ। ମୁହଁ ଖୋଲିଲେ ଅର୍ଚ୍ଚନା ନାଗ, ଜବାବ ଦେଲେ ବାଇଆ ଜେନା। ବାଇଆ କହୁଛନ୍ତି, ମତେ ଫସେଇ ଦେଇଛି ଅର୍ଚ୍ଚନା। ହେଲେ ଅନ୍ୟପଟେ ବାଇଆ ଜେନାକୁ ଧନ୍ୟବାଦ ଦେବା ସହ ପୁରା ମୁହେଁ ମୁହେଁ ଛାଡ଼ିଛନ୍ତି ଅର୍ଚ୍ଚନା। କର୍ପୋରେଟର ତଥା ପୂର୍ବତନ ବିଜେଡି ନେତା ବାଇଆଙ୍କ କଥା ଏତେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ରାଜଧାନୀ ଭୁବନେଶ୍ୱରରେ ଜଣେ ଯୁବତୀଙ୍କୁ ବାଇଆ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଯାଇଥିଲା ହୋ ହଲ୍ଲା ଓ କାଦୁଅ ଫିଙ୍ଗା ରାଜନୀତି। ଗୋଟେପଟେ ଏଫଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଶାସକ ବିଜେପିକୁ ବିଜେଡି ଟାର୍ଗେଟ କରୁଥିବା ବେଳେ ଏବେ ବାଇଆ ଜେନା ଘଟଣା ବଳେଇ ଯାଇଛି। କର୍ପୋରେଟର ବାଇଆ ଜେନାଙ୍କ ନାଁରେ ଏଭଳି ଅଭିଯୋଗ ଆସିବା ପରେ ଏବେ ବିଜେଡିରୁ ବାଇଆଙ୍କୁ ବିଦା କରିଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଅପରପକ୍ଷରେ ଏହି ଘଟଣା ପଦାକୁ ଆସିବା ପରେ ଏବେ ମୁହାଁମୁହିଁ ହୋଇଛନ୍ତି ଅମରେଶ ଓ ଅର୍ଚ୍ଚନା। ଅମରେଶକୁ ପ୍ରଥମେ ଗିରଫ କରାଯାଇଥିବା ବେଳେ ଗଣମାଧ୍ୟମକୁ ବାଇଆ କହିଛନ୍ତି, ତାଙ୍କୁ କୁଆଡ଼େ ଅର୍ଚ୍ଚନା ନାଗ ମିଛରେ ଫସାଇ ଦେଇଛନ୍ତି। ଆଉ ଏ ବାବଦରେ ଅର୍ଚ୍ଚନାଙ୍କୁ ପଚାରନ୍ତୁ ବୋଲି ସେ କହିଛନ୍ତି। ଏ ବାବଦରେ ବାଇଆ ଜେନା ନିଜର ପ୍ରତିକ୍ରିୟା ରଖିଛନ୍ତି। ହେଲେ ଅମରେଶଙ୍କର ଏହି ପ୍ରତିକ୍ରିୟା ପରେ ଅର୍ଚ୍ଚନା ନିଜ ସୋସିଆଲ ମିଡିଆରେ ବାଇଆ ଜେନାକୁ ଭଲ କରି ଝାଡ଼ି ଦେଇଛନ୍ତି। ଅର୍ଚ୍ଚନା କହିଛନ୍ତି, ଏ ଘଟଣାରେ କୁଆଡ଼େ ତାଙ୍କର କିଛି ବି ସମ୍ପୃକ୍ତି ନାହିଁ। ଏହା ସହ ଅର୍ଚ୍ଚନା ନାଗ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ଦେଇଛନ୍ତି ଯେ ସେ କିଭଳି କୁକର୍ମରେ ସମ୍ପୃକ୍ତ ଥିଲେ। ମୋ ଘଟଣାରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ବାଇଆ ଥିବା କଥା ବି ଅର୍ଚ୍ଚନା ଏହି ଭିଡିଓରେ କହିଛନ୍ତି। ଅର୍ଚ୍ଚନା କହିଛନ୍ତି, ମୁଁ ଏହି ଘଟଣା ବାବଦରେ କିଛି ଜାଣିନି। ଏ ବାବଦରେ ସମ୍ପୃକ୍ତ ଯୁବତୀ ହିଁ ଜାଣିଥିବେ। ସେ ଆଜି ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ଦେଇଛନ୍ତି ସେ କିଭଳି କୁକର୍ମରେ ସମ୍ପୃକ୍ତ ଥିଲେ। କେବଳ ବାୟା ଜେନା ହିଁ ମୋ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାରର ପ୍ରକୃତ ମାଷ୍ଟର ମାଇଣ୍ଡ। ଏବେ ଅର୍ଚ୍ଚନା ନାଗ ଓ ବାୟା ଜେନାଙ୍କ କଳିକୁ ଆଗକୁ କି ରୂପ ନେଉଛି, ଆଉ ଏ ଘଟଣାରେ ପୂର୍ବ ଭଳି ଆକ୍ଷେପ ପ୍ରତ୍ୟାକ୍ଷେପର ରାଜନୀତି କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଆପଣ କଣ ଭାବୁଛନ୍ତି? ପ୍ରକୃତରେ କର୍ପୋରେଟର ବାୟା ଜେନା ଦୋଷୀ ନା ତାଙ୍କୁ ମିଛରେ ଫସାଇ ଦିଆଯାଇଛି? ପ୍ରକୃତରେ କଣ ଅର୍ଚ୍ଚନା ନାଗ ଜାଣି ଶୁଣି ତାଙ୍କୁ ଏଭଳି ଚକ୍ରାନ୍ତ କରି ଫସାଇ ଦେଇଛନ୍ତି କି ନା ବାୟା ନିଜେ କରିଥିବା କୁକର୍ମରେ ଫସିଛନ୍ତି? ଏହି ରିପୋର୍ଟ ବାବଦରେ ଆପଣଙ୍କର ମତାମତ କଣ, ସେ ନେଇ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। Bureau report, Odisha news 5।